ତ ବୁଲା ଗାଈ ଗୋରୁ ଏବଂ କୁକୁରଙ୍କ ପାଇଁ ହେବ ସ୍ୱତନ୍ତ୍ର ହଷ୍ଟେଲ। ସିଏମ୍ସି ଏବଂ ପ୍ରାଣୀ ସମ୍ପଦ ବିଭାଗର ମିଳିତ ଉଦ୍ୟମରେ 20 ଏକର ପରିମିତ ଜାଗାରେ ଏଭଳି ନିଆରା ହଷ୍ଟେଲର ପରିକଳ୍ପନା କରିଛନ୍ତି କଟକ ମହାନଗର ନିଗମ କର୍ତ୍ତୃପକ୍ଷ। ଏପରି ହେଲେ ବୁଲା ଗାଈ ଗୋରୁ ଏବଂ କୁକୁରଙ୍କ ସଠିକ୍ ଥଇଥାନ ହେବା ସହିତ ସହରର ରାସ୍ତାରେ ଯାନବାହନ ଚଳାଚଳ ସୁରକ୍ଷିତ ଭାବେ ହୋଇପାରିବ।
ବୁଲା ଗାଈ ଗୋରୁ ଓ କୁକୁରଙ୍କ ପାଇଁ ତିଆରି ହେବ ସ୍ୱତନ୍ତ୍ର ହଷ୍ଟେଲ। ରାସ୍ତାରେ ବୁଲି ଦୁର୍ଘଟଣାର ଶିକାର ହେଉଥିବା ଓ ନିଜେ ଦୁର୍ଘଟଣାର କାରଣ ପାଲଟୁଥିବା ଏଭଳି ବୁଲା ଗାଈ ଓ କୁକୁର ପାଇବେ ସ୍ଥାୟୀ ଠିକଣା। ଏଥିପାଇଁ କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ନିକଟରେ ଏଥିପାଇଁ 20 ଏକର ଜାଗା ଚିହ୍ନଟ ହୋଇଛି। କଟକ ମହାନଗର ନିଗମ ଓ ପ୍ରାଣୀ ସମ୍ପଦ ବିଭାଗର ମିଳିତ ସହଯୋଗରେ ଏହିଭଳି ଏକ ନିଆରା ହଷ୍ଟେଲ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ପ୍ରାଣୀ ସମ୍ପଦ ହଷ୍ଟେଲ ପାଇଁ ପ୍ରାୟ 17 କୋଟି ଟଙ୍କା ଖର୍ଚ୍ଚ ହେବ।
ଆମେ ଚାହିଁଛୁ ଷଣ୍ଢ ଗାଈ ବିଶେଷ କରି ସହର ମଧ୍ୟଭାଗରେ ମୁଖ୍ୟ ରାସ୍ତା ଗୁଡ଼ିକରେ ଯେଭଳି ଅଚଳ କରୁଛନ୍ତି, ବହୁତ ଦୁର୍ଘଟଣା ଘଟୁଛି, ବହୁତ ଲୋକ ମରିବାର ନଜିର ଅଛନ୍ତି। 20 ବର୍ଷ ହିସାବ କରିବେ, ଆମେ 20 ଜଣ ମୃତ୍ୟୁ ପାଇବୁ। ତେଣୁ ଏଇଟା ଆମ ପାଇଁ ବହୁତ କ୍ଷତିକାରକ ହେଉଛି। ତାର ବୁଲା କୁକୁରମାନଙ୍କ ଜଘନ୍ୟ ଆକ୍ରମଣ ବିଭିନ୍ନ ଜାଗାରେ ପୁରା ଭୟଙ୍କର ଆକ୍ରମଣ, ବିଭିନ୍ନ କଲୋନୀ ଫଲୋନୀ, ଏପରି ରେଭେନ୍ସା କ୍ୟାମ୍ପସ୍ ଭିତରେ ତାଙ୍କର ଅଭିଯୋଗ ଆସୁଛି। ତେଣୁ ଆମେ ଆକୁ ସବୁ ବିଚାର କରି ଆମେ ଗୋଟେ ପ୍ରୋଜେକ୍ଟ 20 ଏକର ଜାଗା ଉପରେ ଟାଙ୍ଗୀ ଅଞ୍ଚଳ ତହସିଲ ଅଞ୍ଚଳରେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଏ ପ୍ରୋଜେକ୍ଟଟା ଉପସ୍ଥାପନ କରିଛୁ, ଯେଉଁଥିରେ ତିନିଟା ସେଗମେଣ୍ଟ ରହିବ। ଗୋଟେ କୁକୁରମାନଙ୍କ ପାଇଁ ସ୍ୱତନ୍ତ୍ର ସେଗମେଣ୍ଟ ରହିବ, କୁକୁର ବି ଡିଭାଇଡ଼ ପାର୍ଟ ରହିବ, ସେଥିରେ କିଏ ମାନେ ପୋଷା କୁକୁର ଅଛି, କିଏ ଜେନେରାଲ କୁକୁର ଅଛି, ନହେଲେ ଲଢ଼େଇ ହେଇ ମରିଯିବେ। ତା ଛଡ଼ା ଗାଈର ମଧ୍ୟ ଦୁଇଟା ତିନିଟା ଅଲଗା ଅଲଗା ସେଗ୍ରିଗେସନ୍ ହେବ।
ଅନେକ ସମୟରେ ବୁଲା ଗାଈ ଗୋରୁ ଓ କୁକୁରଙ୍କ ପାଇଁ ସହରର ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। କୁକୁରଙ୍କ ବାନ୍ଧ୍ୟକରଣ ସଠିକ୍ ଭାବେ ହେଉନଥିବାରୁ କୁକୁରଙ୍କ ବଂଶ ବଢ଼ିବାରେ ଲାଗିଛି। ତେଣୁ ବୁଲା ପ୍ରାଣୀମାନଙ୍କ ପାଇଁ ଏଭଳି ଏକ ହଷ୍ଟେଲ ହେଲେ ରାସ୍ତା ବୁଲା ଗାଈ ଗୋରୁ ମୁକ୍ତ ହେବ। ହଷ୍ଟେଲରେ ଏଭଳି ପ୍ରାଣୀମାନଙ୍କ ପାଇଁ ନିୟମିତ ଖାଦ୍ୟ ବ୍ୟବସ୍ଥା ସହ ଚିକିତ୍ସା ବ୍ୟବସ୍ଥା ମଧ୍ୟ ହୋଇପାରିବ। ଏହି ହଷ୍ଟେଲରେ ଗାଈ ଏବଂ ଷଣ୍ଢମାନଙ୍କ ପାଇଁ ସ୍ୱତନ୍ତ୍ର ଖୁଆଡ଼ ସହ କୁକୁରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହା ସହ ଗାଈ ଗୋବର, ଗୋମୂତ ଓ କ୍ଷୀରରୁ କିଭଳି ଆୟ କରାଯାଇପାରିବ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି। କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଏଭଳି ପଦକ୍ଷେପକୁ ସାଧାରଣ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ଯଦି ପ୍ରକୃତରେ ଏଇ ବୁଲା ଗାଈ ଗୋରୁ କୁକୁର ଏମାନଙ୍କୁ ସେପାରେଟ୍ ନେଇ ସେପାରେଟ୍ ଜାଗାରେ ରଖି ତାକୁ ପୁରା ଦୂର ଦୂରାନ୍ତର ଜାଗାରେ ଗୋଟେ ରଖି ତାଙ୍କ ଖାଇବା ପିଇବା ବ୍ୟବସ୍ଥା, ତାଙ୍କର ସ୍ୱାସ୍ଥ୍ୟ, ଯେମିତି କୁକୁରଟା ଖାଲି ନେଇଗଲେ ହେବନି, ତାଙ୍କୁ ଚିକିତ୍ସା କରିବା ନିହାତି ଦରକାର। ଗୋଟେ ଗାଈ ଗୋରୁ ଇଞ୍ଜୁର୍ଡ଼ ହେଇଛନ୍ତି, ତାଙ୍କୁ ଖାଲି ସେଠି ନେଇ ପକେଇ ନଡ଼ା ଗଣ୍ଡା ପକେଇଦେଲେ ହେବନି, ସେମାନଙ୍କୁ ବି ଚିକିତ୍ସା ଦରକାର। ଏହାଦ୍ୱାରା କ'ଣ ହେବ କି ନା ଆମର ସେଠି ଦୁଗ୍ଧଜାତୀୟ ଦ୍ରବ୍ୟ ବି ସେଠି କିଛି ଉତ୍ପାଦନ ହେବ, ଯାହା ବି କ୍ଷୀର ହେବ, ପନିର ହେବ, ଛେନା ହେବ, ଯାହା ବି ଦହି ବି ହେବ, ସେମାନେ ବି ସିଏମ୍ସି ତାର ତାଙ୍କ ଅଧୀନରେ ସେମାନଙ୍କୁ ବି ବିକ୍ରୟ କରିପାରିବେ।
ଗାଈ ଗୋରୁ ଯେଉଁ ଭଳିଆ ବୁଲୁଛନ୍ତି ରାସ୍ତାଘାଟରେ, ଆକ୍ସିଡେଣ୍ଟ ହେଉଛି, କୁକୁର ସବୁଆଡ଼େ ରାସ୍ତାଘାଟ ସାରା ହଗୁଛନ୍ତି, କାମୁଡ଼ା କାମୁଡ଼ି ଦୁନିଆ ଲୋକ ଆକ୍ସିଡେଣ୍ଟ ହେଇ ଲୋକ ମରୁଛନ୍ତି। ବଢ଼ିଆ ତ ମ୍ୟୁନିସିପାଲିଟି ତ ବଢ଼ିଆ କାମ କରିଛି, ରଖିବ ତାଙ୍କ ପାଇଁ ଚିକିତ୍ସା ସେମାନେ କରିବେ, ତା ମ୍ୟୁନିସିପାଲିଟି ତରଫରୁ ସେମାନେ ଖର୍ଚ୍ଚ ଭଲ ତ ଏଇଟା କମିଯିବ, ବହୁତ ଭଲ ହେବ।
ଆସନ୍ତା ଡିସେମ୍ବର ସୁଦ୍ଧା ବୁଲା ଗାଈ ଗୋରୁ ଓ କୁକୁରଙ୍କ ହଷ୍ଟେଲ କାମ ସରି କାର୍ଯ୍ୟକ୍ଷମ ହେବ ବୋଲି ମେୟର ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।